କଂଗ୍ରେସର ମୁଁ ବୁଝିପାରୁନି, କଂଗ୍ରେସ ନିଜକୁ ଗୋଟେ ମୁଣ୍ଡବିହୀନ ଦଳ ଭାବରେ ଓଡ଼ିଶାରେ କାହିଁକି ତିଆରି କରୁଛି? ଆପଣ ସବୁ କମିଟି ଭାଙ୍ଗିଦେଲେ। ଯଦି ସବୁ କମିଟି ଭାଙ୍ଗିଦେଲେ, ତାହେଲେ ତୁରନ୍ତ କମିଟି ପୁନର୍ଗଠନ କରିବା ଦରକାର। ସପ୍ତାହ ପରେ ସପ୍ତାହ ବିତି ଯାଉଛି, ଆପଣଙ୍କର ନୂଆ ପିସିସି ଘୋଷଣା ହେଇପାରୁନି। ଆପଣ ଗୋଟେ ପୁରା ନେତୃତ୍ୱବିହୀନ ଅବସ୍ଥାରେ ଆପଣଙ୍କର ପୁରା କଂଗ୍ରେସ ସଂଗଠନ ରହିଛି। ଏଡହକ୍ ନେତୃତ୍ୱ ସଂଗଠନ ଚାଲେ? ଯଦି ଆପଣଙ୍କର ନୂଆ ସଭାପତି ନିଯୁକ୍ତି କରିବାର ନଥିଲା, ତାହେଲେ ଆପଣ ପୁରୁଣା ସଭାପତିଙ୍କୁ ବିଦା କାହିଁକି କରୁଥିଲେ? ପୁରୁଣା ସଭାପତିଙ୍କୁ ବିଦା କରିଦେଲେ, ପୁରୁଣା ସଂଗଠନ ଭାଙ୍ଗିଦେଲେ, ନୂଆ ସଂଗଠନ ତିଆରି କରିପାରୁନାହାନ୍ତି, ନୂଆ ସଭାପତି ନିଯୁକ୍ତି ଦେଇପାରୁନାହାନ୍ତି। ଏଥିରେ କ'ଣ ହେବ? କର୍ମୀ ଏବଂ ଦଳ ଉଭୟଙ୍କର କ୍ଷତି ହେବ। ଗୋଟେ ମାନେ ବିନା ନେତୃତ୍ୱରେ, ବିନା ସଂଗଠନରେ ଗୋଟେ ଦଳ କେମିତି ଚାଲିବ? ଯେତେବେଳେ ଆପଣ ସାରା ଦେଶରେ ରାହୁଲ ଗାନ୍ଧୀଙ୍କୁ ନେଇକରି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ତିଆରି ହେଉଛି, ସେତେବେଳେ ଓଡ଼ିଶା ପ୍ରତି ଆପଣଙ୍କୁ ଉପେକ୍ଷା କରି ଚାଲିଛନ୍ତି ଏବଂ ଆପଣଙ୍କର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛି, ସେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ବିଲକୁଲ ମାନେ ଗୁରୁତ୍ୱ ହିଁ ଦେଉନି। ତାଙ୍କ ପାଇଁ ଓଡ଼ିଶାର ଯେଉଁ 21ଟି ଲୋକସଭା ଆସନ ଏବଂ 147ଟି ବିଧାନସଭା ଆସନ ବୋଧେ କଂଗ୍ରେସ ପାଇଁ ଦରକାର ନାହିଁ। କଂଗ୍ରେସ ନିଜକୁ ସମ୍ପ୍ରସାରିତ କରିବା ପାଇଁ ଓଡ଼ିଶା ହେଉଛି ଗୋଟେ ବହୁତ ପୋଟେନ୍ସିଆଲ କ୍ଷେତ୍ର। ସେଇଟା କଂଗ୍ରେସ ନେତୃତ୍ୱ କାହିଁକି ବୁଝୁନାହାନ୍ତି, ସେମାନେ ଜାଣିଥିବେ ଯେ 21ଟି ଲୋକସଭା ଆସନ ଅଛି, ଯେଉଁଥିରେ ଅତି କମରେ 10ଟି ଲୋକସଭା ଆସନରେ କଂଗ୍ରେସର ପୋଟେନ୍ସିଆଲ ଅଛି ଜିତିବାର। ଅଥଚ ସେମାନେ ସଂଗଠନ କରୁନାହାନ୍ତି, ତାଙ୍କର ନେତୃତ୍ୱ ହିଁ ନାହିଁ। ପିସିସି ଗଠନ ଚାଲିଛି ଯେ ଚାଲିଛି। ତେଣୁ ଏଇ ସ୍ଥିତିରେ କଂଗ୍ରେସ ଆତ୍ମହତ୍ୟା ହିଁ କରୁଛି। ବିନା ପରିଶ୍ରମରେ, ବିନା ମାନେ ପ୍ରଚାରରେ ଆପଣଙ୍କୁ 14ଟି ବିଧାନସଭା ଆସନ ମିଳିଲା, ଗୋଟେ ଲୋକସଭା ଆସନ ମିଳିଲା। ଟିକିଏ ପରିଶ୍ରମ କରିବାକୁ
କୁହାଯାଉଛି ଯୁବ ଚେହେରାଙ୍କୁ କରାଯିବ।
ଭାଇ, ତୁମେ ଯୁବ ଚେହେରା କର, ବୃଦ୍ଧ ଚେହେରା କର, ସଂଖ୍ୟାଲଘୁ ଚେହେରା କର, ଦଳିତ ଚେହେରା କର, କିନ୍ତୁ ଗୋଟେ ଚେହେରା ତ ଆସିବା ଦରକାର ନା ନେତୃତ୍ୱ ନେବା ପାଇଁ। ଗୋଟେ ରାଜ୍ୟରେ ସଭାପତି ନାହାନ୍ତି, ପିସିସି କମିଟି ନାହିଁ, ଆଡହକ୍ ନେତୃତ୍ୱରେ ଚାଲିଛି। ଆପଣ କହିଲେ ଜିଲ୍ଲା ସଭାପତି ମାନେ ଆଡହକ୍ ଦାୟିତ୍ୱ ନେବେ, ରାଜ୍ୟରେ ତ କେହି ଆଡହକ୍ ବି ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ କଂଗ୍ରେସର ନେତୃତ୍ୱ ନେବା ପାଇଁ ଓଡ଼ିଶାରେ କେହି ନାହାନ୍ତି। ଏମିତି ସଂଗଠନ ଚାଲେ? ଠିକ୍ ଅଛି, 2 ଦିନ 4 ଦିନ ସିନା ଖାଲି ରହିବ, ସପ୍ତାହ ସପ୍ତାହ ଖାଲି ରହିଲେ କେମିତି ଚାଲିବ ସଂଗଠନ?